କିଛି ଗୋଟେ କର ମାୟା, ମାୟା, ମୋ ନୀଲମକୁ ବଞ୍ଚା, ବଞ୍ଚା ମାୟା, ମୋ ନୀଲମକୁ ବଞ୍ଚା ମାୟା।
ବଞ୍ଚାନ୍ତୁ ଆଣ୍ଟି, ଆଣ୍ଟି, ମତେ ବଞ୍ଚାନ୍ତୁ, ନହେଲେ ମୁଁ ମରିଯିବି। ଆଣ୍ଟି, ବଞ୍ଚାନ୍ତୁ ମତେ। ବଞ୍ଚାନ୍ତୁ ଆଣ୍ଟି ମତେ।
ସମସ୍ତେ ବାହାରକୁ ଚାଲ, ମୁଁ ଦେଖୁଛି। ଜଲ୍ଦି।
ତୋର କିଛି ହେଇନି ତ? ତୁ ଠିକ ଅଛୁ ତ?
ଭଲ ହେଇଛି ଆପଣ ସେଠି ଶୋଇନାହାନ୍ତି, ନହେଲେ ତ ସେ କଙ୍କଡ଼ା ବିଛା ଆପଣଙ୍କୁ କାମୁଡ଼ି ଦେଇଥାନ୍ତା।
କଙ୍କଡ଼ା ବିଛା?
ଆରେ, ଇଏ କେମିତି ସମ୍ଭବ? ଏତେ ବଡ଼ କଙ୍କଡ଼ା ବିଛା ଘର ଭିତରେ ପଶିଲା କେମିତି?
ନୀଲମ, ତୋର କିଛି ହେଇନି ତ? କଙ୍କଡ଼ା ବିଛା ତତେ କାମୁଡ଼ିନି ତ?
ରକ୍ଷା ଅଛି ମାୟା। ଏ କଙ୍କଡ଼ା ବିଛା ଯଦି ନୀଲମକୁ ନହେଲେ ପିଇସି ମାକୁ କାମୁଡ଼ିଥାନ୍ତା, ତାହେଲେ ସେମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା ତୁମେ ବୁଝିପାରୁଛ ତ?
ଆନନ୍ଦ, ପ୍ଲିଜ କୁଲ ଡାଉନ।
କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଘରକୁ କଙ୍କଡ଼ା ବିଛା ତ ଦୂରର କଥା, ପିମ୍ପୁଡ଼ିଟେ ବି ଆସିପାରୁନଥିଲା। ହଠାତ୍ ଏତେ ବଡ଼ ବିଷାକ୍ତ କଙ୍କଡ଼ା ବିଛା ଆସିଲା କୋଉଠୁ? ଆଉ କାହାର ନଜରରେ ନ ପଡ଼ି ସିଧା ରୁମ୍ରେ ଆସି ହାଜର।
ବାବା, ମୁଁ ଭାବୁଛି ଆମେ ନୀଲମ ଦିକୁ ଟିକେ ତଳକୁ ନେଇଯିବା, କାରଣ ସେ ବହୁତ ଜୋରେ ଡରି ଯାଇଛନ୍ତି ଆଉ ତାଙ୍କୁ ନର୍ମାଲ ହେବା ପାଇଁ କିଛି ସମୟ ରେଷ୍ଟ ନେବା ନିହାତି ଦରକାର।
ଠିକ ଅଛି, ଆମେ ସମସ୍ତେ ତଳକୁ ଯିବା। ମମତା, ତୁମେ ନୀଲମକୁ ଧରିକି ତଳକୁ ଆସ।
ରୁବି ମାଉସୀ, ଏ ଚେୟାର ମୋତେ ସେଠୁ ସୋଫା ତଳୁ ମିଳିଲା, ଯୋଉଠି ଆପଣ ଶୋଇଥିଲେ। ସେଥିପାଇଁ ମୁଁ ତ ଆପଣଙ୍କୁ ଏ କଥା ପଚାରିବାକୁ ଆସିଛି ଯେ ଏ ଚେୟାର ଆପଣଙ୍କୁ କୋଉଠୁ ମିଳିଲା? ଇଏ ଆପଣଙ୍କର ଚେୟାର ନା? ଆଉ ଏ କଙ୍କଡ଼ା ବିଛା ବି?
ମୋର କାଇଁ? ନାଇଁ, ନାଇଁ ତ।
ଆପଣ କ'ଣ ଭାବୁଛନ୍ତି ରୁବି ମାଉସୀ, ମୁଁ କ୍ଷୀର ଖିଆ ଛୋଟିଆ ଛୁଆ ନା ପାଗଳଖାନାରୁ ଖସି ଆସିଛି, ଯୋଉଥିପାଇଁ ମୁଁ ଏସବୁ ବିଷୟରେ କିଛି ବି ଜାଣିପାରିବିନି? ଏକଥା ମୁଁ ଆରମ୍ଭରୁ ଜାଣିଥିଲି। ଆପଣ କଙ୍କଡ଼ା ବିଛା ମଗେଇ ଦାଦି ମାଙ୍କର ଅନିଷ୍ଟ କରିବା ପାଇଁ ପ୍ଲାନ୍ ବି କରିଥିଲେ।
ଇଏ ମିଛ। ନିମକି ତତେ ମିଛ କହିଛି ପଲ୍ଲବୀ। ତୁ ନିମକି କଥାକୁ ବିଶ୍ୱାସ କରୁଛୁ?
କିଏ ମିଛ କହୁଛି ଆଉ କିଏ ସତ କହୁଛି ସେ କଥା ଏ କଙ୍କଡ଼ା ବିଛା ପ୍ରମାଣ କରିଦେଇଛି ରୁବି ମାଉସୀ। ଆପଣ ଦାଦି ମାଙ୍କର ଅନିଷ୍ଟ କରିବାକୁ ଚିନ୍ତା କରୁଛନ୍ତି ସେ କଥା ମୁଁ ଆରମ୍ଭରୁ ଜାଣିଥିଲି। ସେଇଥିପାଇଁ କାଲି ରାତିରେ ମୁଁ ଦାଦି ମାଙ୍କୁ ଗେଷ୍ଟ ରୁମ୍କୁ ସିଫ୍ଟ କରେଇ ଦେଇଥିଲି। ଆପଣ ଏ ଘରେ ଛୋଟ ମୋଟ ଷଡ଼ଯନ୍ତ୍ର ଚଲେଇଛନ୍ତି ଏ କଥା ମୁଁ ଜାଣେ, କିନ୍ତୁ ଆପଣ ଏତେ ତଳକୁ ଖସିଗଲେ ଯେ ଦାଦି ମାଙ୍କ ଭଳି ଜଣେ ବୁଢ଼ୀ ଲୋକ ପ୍ରତି ଆପଣ ଏଭଳି ହରକତ କଲେ, ଏକଥା ତ ମୁଁ କେବେ ବି ଚିନ୍ତା କରିନଥିଲି। ରୁବି ମାଉସୀ, ଯିଏ ପର ପାଇଁ ଗାତ ଖୋଳେ ନା, ସେ ଗାତରେ ସେ ନିଜେ ପଡ଼େ। ଆପଣ ଦାଦି ମାଙ୍କର ଅନିଷ୍ଟ ଚିନ୍ତା କରୁଥିଲେ, କିନ୍ତୁ ସେଥିରେ ଆପଣଙ୍କ ଝିଅ ନୀଲମ ଦି ଫସିଗଲେ। ତାଙ୍କ ଭାଗ୍ୟ ଭଲ ଯେ କଙ୍କଡ଼ା ବିଛା ତାଙ୍କୁ କାମୁଡ଼ିନି। ଥରେ ଭାବନ୍ତୁ ରୁବି ମାଉସୀ, ଆପଣଙ୍କ ନିଜ ଝିଅ ଆପଣଙ୍କଠୁ ଅଧିକା ଦାଦି ମାଙ୍କ ପାଖରେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି। କାଲି ସେ ସମସ୍ତଙ୍କ ସାମ୍ନାରେ ଶୁଣେଇ ଦେଇଥିଲେ ଯେ ଆପଣ ତାଙ୍କର ମା ନୁହନ୍ତି। ଖାଲି ଜନ୍ମ କରିଦେଲେ କିଏ ମା ହେଇଯାଏନି ରୁବି ମାଉସୀ। ମା ହବା ପାଇଁ କଠୋର ତପସ୍ୟା କରିବାକୁ ପଡ଼େ, ଆଉ ଯାହାର ଯୋଗ୍ୟତା ଆପଣଙ୍କ ପାଖରେ ନାହିଁ। ଆଜି ମୁଁ ଆପଣଙ୍କର ଦ୍ୱିତୀୟ ଭୁଲ ଧରିଲି ରୁବି ମାଉସୀ। ପ୍ରଥମେ ଆପଣ ଷଡ଼ଯନ୍ତ୍ର କରି ଭାଇଙ୍କୁ ଜେଲ୍ ପଠେଇ ଦେଇଥିଲେ, ଆଉ ଇଏ ହେଉଛି ଆପଣଙ୍କର ଦ୍ୱିତୀୟ ଭୁଲ। ଆଉ ଏ କଥା ମୁଁ ଦାଦା, ବାବା, ସାନମା, ମାମା, ଆଦର୍ଶ କାହାକୁ ବି କହିନି। ତେଣୁ ତିନି ଥରରେ ଧରମ ଛାଡ଼। ତୃତୀୟ ବାର ଆଉ ଏଭଳି ଭୁଲ କରିବା ପାଇଁ କେବେ ବି ଚେଷ୍ଟା କରିବନି। ତାପରେ ବି ଆପଣ ଯଦି ମୋ କଥା ନ ମାନି ତୃତୀୟ ବାର ଭୁଲ କରନ୍ତି, ତାହେଲେ ଏ ଘରେ ହବ ଆପଣଙ୍କର ସେଦିନ ଶେଷ ଦିନ। ସେଦିନ ଆପଣଙ୍କୁ ଏଠି ଆଉ କେହି ବି ରକ୍ଷା କରିପାରିବେନି।
ତୋ ପାଇଁ ଆଜି ପୁଣି ମୋର ଗୋଟେ ପ୍ଲାନ୍ ଫେଲ୍ ମାରିଗଲା ପଲ୍ଲବୀ। ଆରେ ତୁ ମତେ ଘରୁ କ'ଣ ବାହାର କରିବୁ? ତା ଆଗରୁ ଏ ଘରେ ମୁଁ ତତେ ବର୍ବାଦ କରିଦେବି ପଲ୍ଲବୀ, ସବୁଦିନ ପାଇଁ ବର୍ବାଦ କରିଦେବି।
ବାସ୍ ହେଇଗଲା, ଏବେ ଉଠ।
ଆଜି ମୋ ନାତୁଣୀ ପୁରା ପରୀ ଭଳିଆ ଦେଖାଯାଉଛି, କାହାର ନଜର ଯେମିତି ନ ଲାଗୁ।
ଦାଦିମା, ଏସବୁ ମମତା ଆଣ୍ଟିଙ୍କ ପାଇଁ ହେଇଛି। ସିଏ ହିଁ ମତେ ଏତେ ସୁନ୍ଦର କରି ସଜେଇ ଦେଇଛନ୍ତି।
ନୀଲମ, ସୁନ୍ଦରତା ପ୍ରତି ମଣିଷ ଭିତରେ ଥାଏ, କିନ୍ତୁ ଲୋକେ ସେ କଥାକୁ ବୁଝିପାରନ୍ତିନି।
ଆଣ୍ଟି, ଆପଣଙ୍କ ପାଖରେ ଯେଉଁ ମ୍ୟାଚୁରିଟି ଅଛି ନା, ସେତିକି ଯଦି ମୋ ମାମାଙ୍କ ପାଖରେ ଥାନ୍ତା ତାହେଲେ ସେ ମୋତେ ନିଶ୍ଚୟ ବୁଝିପାରିଥାନ୍ତେ। କିନ୍ତୁ ନାଇଁ, ସିଏ ତ ଓଲଟି ମୋ ହଜବେଣ୍ଡଙ୍କ ନାଁ କହି ମୋତେ।
ନା କହିକିରି କ'ଣ କହୁଥିଲୁ? ତା ନାଁ ନେଇକି ସେ ତତେ ଧମକଉଥିଲା?
କିନ୍ତୁ କାହିଁକି?
ନାଇଁ ଆଣ୍ଟି, ସେ କିଛି ନାହିଁ।
ଆଚ୍ଛା, ବୁଝିପାରିଲି। ସେଇଥିପାଇଁ ମା ଉପରେ ରାଗିକି କାହାକୁ ନ ଜଣେଇ ତୁ ବାହାରକୁ ଯାଉଥିଲୁ, ନାଇଁ?
ହଁ, କିନ୍ତୁ ମୁଁ ମୋ ଭୁଲ ବୁଝିସାରିଛି ଦାଦିମା। ଯଦି ସଞ୍ଜୀବ ଠିକ ସମୟରେ ନ ପହଞ୍ଚିଥାନ୍ତେ ତାହେଲେ ତ। ଦାଦିମା, ସଞ୍ଜୀବ ବହୁତ ଭଲ ପିଲା, ଆଉ ମାନେ ସିଏ ବହୁତ ଭଲ ମଣିଷ। ସିଏ ମୋତେ ଯେଉଁ ହେଲ୍ପ କରିଛନ୍ତି, ମୁଁ ସେଥିପାଇଁ ତାଙ୍କୁ thank you କହିବାକୁ ଚାହୁଁଛି।
ହଁ, ଏଥିରେ ବଡ଼ କଥା କ'ଣ ଅଛି? ଆମେ ଯାହାଠୁ ଉପକାର ପାଇଲେ ତାହାକୁ ଧନ୍ୟବାଦ ଜଣେଇବାଟା ହେଉଛି ମଣିଷ ପଣିଆ। ଶୁଣୁ, ମୁଁ ଆଉ ପଲ୍ଲବୀ ତତେ ରୋଷେଇ ଶିଖେଇଥିଲୁ ନା? ତାହେଲେ ତୁ ଗୋଟେ କାମ କର, ଆଜି ତା ପାଇଁ ବେଶ ଭଲ ମିଠା ତିଆରି କରିକି ନେଇକି ଯା, ତାକୁ ଖୁଆଇବୁ। ଆ, ମୋ ସାଙ୍ଗରେ ଚାଲ। ଆ।
ଏସବୁ ଯାହା ବି ହେଉଛି କିଛି ଠିକ୍ ହଉନି ସାନମା। ନୀଲମ ଦିଙ୍କୁ ସଞ୍ଜୀବଙ୍କ ପାଇଁ ମିଠା ତିଆରି କରିବାକୁ କହି ଦାଦିମା କିଛି ବି ଠିକ୍ କଲେନି। କିନ୍ତୁ କାହିଁକି? କାହିଁକି ନା ନୀଲମ ଦିଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ ସେ କଥା ଦାଦିମା ବୁଝି ନାହାନ୍ତି।
ପ୍ରକୃତ ଉଦ୍ଦେଶ୍ୟ? ଏ ତୁ କ'ଣ କହୁଛୁ ପଲ୍ଲବୀ?
ହଁ ସାନମା, ନୀଲମ ଦିଙ୍କ ଆଖିରେ ସଞ୍ଜୀବଙ୍କ ପାଇଁ ମୁଁ ଯାହା ଦେଖୁଛି ହୁଏତ ସେ କଥା ଆଉ କେହି ବି ବୁଝିପାରୁନାହାନ୍ତି।
କ'ଣ ଦେଖିଛୁ ତୁ?
ନୀଲମ ଦିଙ୍କ ଆଖିରେ ସଞ୍ଜୀବଙ୍କ ପାଇଁ ମୁଁ ପ୍ରେମ ଦେଖିଛି ସାନମା। ନୀଲମ ଦି ମନେ ମନେ ସଞ୍ଜୀବକୁ ପ୍ରେମ କରିବା ଆରମ୍ଭ କରିସାରିଲେଣି।
ଇଏ ତୁ କ'ଣ କହୁଛୁ ପଲ୍ଲବୀ? ଏମିତି ହେଲେ ତ ବହୁତ ଗଡ଼ବଡ଼ ହେଇଯିବ। ଏବେ ଏବେ ନୀଲମ ତା ହଜବେଣ୍ଡ କଥା କହୁ କହୁ ଅଟକିଗଲା, ଆଉ ପିସିମା ପଚାରିବାରୁ ସେ କଥାଟା ବୁଲେଇ ଦେଲା।
ଆମକୁ ଏସବୁକୁ ଅଟକେଇବାକୁ ପଡ଼ିବ ସାନମା, ନହେଲେ ଆଗକୁ ବହୁତ ବଡ଼ ଅନର୍ଥ ହେଇଯିବ।
ମତେ ତ ବହୁତ ଗଡ଼ବଡ଼ ଲାଗୁଛି ପଲ୍ଲବୀ। ଦେଖ, ଆଜି ଯାହା ନ ହବା କଥା ହେଲା। ନୀଲମ ବେଡରୁମରେ ଏତେ ବଡ଼ କଙ୍କଡ଼ା ବିଛା, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବଡ଼ କଙ୍କଡ଼ା ବିଛା ସେଠିକି ଆସିଲା କେମିତି?
ବିଛା ଆସିନଥିଲା ସାନମା, ବିଛାକୁ ଅଣାଯାଇଥିଲା ଦାଦି ମାଙ୍କୁ ଚୋଟ ମରେଇବା ପାଇଁ। ୟାକୁ କିଏ ଆଣିଥିଲା ସେ କଥା ଆପଣଙ୍କୁ କହିବା ଦରକାର ନାହିଁ ସାନମା, ଆପଣ ନିଶ୍ଚୟ ବୁଝିପାରୁଥିବେ। ଏ କଥା ଆପଣ ଆଉ ଆମ ଦି ଜଣଙ୍କ ଭିତରେ ସିକ୍ରେଟ୍ ରଖିବାକୁ ପଡ଼ିବ ସାନମା। ସମୟ ଆସିଲେ ସବୁ କିଛି ବାହାରକୁ ଆସିବ। ସେଇଥିପାଇଁ ଏ ଜାର୍କୁ ମୁଁ ମୋ ପାଖରେ ରଖିଛି। ଏ ଗ୍ଲାସ୍ ଜାର୍ ଆଗକୁ ଅନେକ ରହସ୍ୟକୁ ସାମ୍ନାକୁ ଆଣିବ। ବାସ୍, ଆପଣଙ୍କୁ ଖାଲି ଅପେକ୍ଷା କରିବାକୁ ପଡ଼ିବ ସାନମା।
କାମ କରୁଛ? ଉଠ ଉଠ, କହ କହ, କାହା ପାଇଁ କାମ କରୁଛୁ?
ସେ ଦି ଜଣ?
ନାଇଁ, ବହେ ମାଡ଼ ଖାଇସାରିଲେଣି। ବାପାରାଣ ଖାଇଲା ଭଳି ପାଟିରୁ ପଦେ ବି କଥା ବାହାରୁନି।
ଛାଡ଼ିଦିଅ ସେ ଦି ଜଣଙ୍କୁ।
ଛାଡ଼ିଦବା? ଇଏ ଆପଣ କ'ଣ କହୁଛନ୍ତି ସାର୍?
ମୁଁ ଠିକ୍ କହୁଛି ଅଙ୍କଲ। ଗାଈ କାଞ୍ଜିଆ ହୁଦାରୁ ଫିଟିଲେ ସିଧା ଯାଇ ତା ମାଲିକ ଗୁହାଳରେ ପହଞ୍ଚେ। ଠିକ୍ ସେମିତି ଏମାନେ ଏଠୁ ମୁକୁଳିଲେ ସିଧା ଯାଇ ତାଙ୍କ ବସ୍ ନହେଲେ ତାଙ୍କ ଗ୍ୟାଙ୍ଗ ପାଖରେ ପହଞ୍ଚିବେ। ବାସ୍, ସେଇ ସୁଯୋଗରେ ଆମେ ପୁରା ଗ୍ୟାଙ୍ଗକୁ କ୍ୟାପଚର କରିବା।
ବାह, ଇଏ ତ ବହୁତ ବଢ଼ିଆ ପ୍ଲାନିଂ ସାର୍। ସାର୍, ଏଥିରେ ପଲ୍ଲବୀ ମ୍ୟାଡ଼ାମ୍ ସାମିଲ ହେବେ ତ?
ପଲ୍ଲବୀଙ୍କୁ ମୁଁ ଅଲଗା କାମରେ ପଠାଇ ଦେଇଛି ଅଙ୍କଲ। ସେ ଆସିବା ପୂର୍ବରୁ ଆପଣ ଏ କାମ କରିଦିଅନ୍ତୁ।
ଠିକ୍ ଅଛି ସାର୍।
ସଞ୍ଜୀବ ସାର୍।
ଏଠି ତ ସବୁ ଓଲଟା ହେବା ଆରମ୍ଭ କଲାଣି। ତାମାନେ ମୋ ସନ୍ଦେହ ତାହେଲେ ସତ। ଏକା ନୀଲମ ଦି ନୁହନ୍ତି, ବୋଧହୁଏ ସଞ୍ଜୀବ ମଧ୍ୟ ଦିଦିଙ୍କୁ ପ୍ରେମ କରିବା ଆରମ୍ଭ କଲେଣି। କ'ଣ କରିବି ମୁଁ? ଏମାନଙ୍କୁ କେମିତି ଅଟକେଇବି? ସଞ୍ଜୀବ ସତ କ'ଣ ଜାଣିଲେ ତାଙ୍କ ହୃଦୟ ଭାଙ୍ଗିଯିବ।
ଆରେ ଆପଣ, ପଲ୍ଲବୀ, ତମେ ବି ଆସିଗଲଣି? ଆସ, ଭିତରକୁ ଆସ।
ସାର୍, ମୁଁ ତ ଏଠିକି ମୋ ଡ୍ୟୁଟି କରିବାକୁ ଆସିଛି, କିନ୍ତୁ ନୀଲମ ଦି ଏଠିକି ଯେଉଁ କାମ ପାଇଁ ଆସିଛନ୍ତି, ଆଗେ ତାଙ୍କ କାମ ପୁରା କରିଦିଅନ୍ତୁ ସାର୍।
ହଁ, ଆପଣ କିଛି କାମରେ ଆସିଥିଲେ?
ଆକ୍ଚୁଆଲି କାଲି ଆପଣଙ୍କୁ thank you କହିବାକୁ ସୁଯୋଗ ପାଇଲିନି, ସେଇଥିପାଇଁ ଆସିଥିଲି। ନିଅନ୍ତୁ।
ଦୁଷ୍ଟ ଦୁଷ୍ଟ ଆଖି ତୋର ସପ୍ତମ ଋତୁର ପକ୍ଷୀ, ଛିଟା ଛିଟା ହସ ତୋର ପାଖକୁ ନଉଛି ଡାକି।
ଆଉ ଏ ସୁଇଟ୍ ନିଅନ୍ତୁ। ୟାକୁ ମୁଁ ମୋ ନିଜ ହାତରେ ଖାସ୍ ଆପଣଙ୍କ ପାଇଁ ତିଆରି କରିଛି। ଜଣା ନାହିଁ କେମିତି ହେଇଛି କେଜାଣି, ମୋତେ ତ କୁକିଂ ବିଲକୁଲ ବି ଆସେନି।
ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
ଏସବୁ ଆଣିବା କ'ଣ ଦରକାର ଥିଲା? ଆସନ୍ତୁ, ଭିତରକୁ ଆସନ୍ତୁ, କ୍ୟାବିନରେ ବସି କଥା ହେବା। ଆପଣ ଏତେ କଷ୍ଟରେ ମୋ ପାଇଁ ସୁଇଟ୍ ତିଆରି କରି ଆଣିଛନ୍ତି, ଆପଣଙ୍କୁ ବି ମୋ ସହିତ ମିଶିକି ଖାଇବାକୁ ପଡ଼ିବ। ପଲ୍ଲବୀ, ତମେ ବି ଆସ।
ମା, ବହୁତ ଜୋରରେ ଭୋକ ଲାଗିଲାଣି, ଜଲ୍ଦି କିଛି ଖାଇବାକୁ ଦେଲ। ଆଜି ପୁଣି ଏନଜିଓରେ ବହୁତ ଗୁଡ଼ିଏ କାମ ଅଛି। ରିମଝିମକୁ ତ ଟୋଟାଲି ବି ଫୁର୍ସତ ନାହିଁ।
ହେଇଛି ମା? ଆଜି ତମେ ଏତେ ଚୁପଚାପ କ'ଣ? ମୁଁ କିଛି ଭୁଲ କରିଦେନି ତ ମା? ଦେଖ, ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଥାଏ ତାହେଲେ ମୁଁ କାନ ଧରୁଛି, ତମେ ପଛେ ମତେ ମାଡ଼ ମାର, କିନ୍ତୁ ତମେ ଏମିତି ଚୁପ୍ ରୁହନି।
ଗୌରବ, ମୁଁ ସତକୁ ସତ ତୋ ଉପରେ ରାଗିଛି। ତୁ ସମସ୍ତଙ୍କ ଆଗରେ ନୀଲମ କଥା କହି ରୁବି ଦିଦିଙ୍କୁ ଅପଦସ୍ଥ କରିବା କ'ଣ ଦରକାର ଥିଲା? ତୁ ବୁଝିପାରୁଛୁ ତ ସେଇ କଥା ଯୋଗୁଁ ଏବେ ଘରର ପରିବେଶ କେତେ ଅଶାନ୍ତି ଅଛି? ତୁ ଭଲ ଭାବରେ ଜାଣିଛୁ ଗୌରବ, ମୁଁ ଏଠିକି ଆସିବାକୁ ଚାହୁଁନଥିଲି, କିନ୍ତୁ ଆସିସାରିଲିଣି ଯେତେବେଳେ, ଆଉ ମୁଁ ଚାହୁଁନି ଆମ ଯୋଗୁଁ ଏ ଘରେ ମହାଭାରତ ହଉ ଆଉ ପୁଣି ଥରେ ଅଶାନ୍ତି ହଉ।
ମା, ଏତେ ସବୁ ଅତ୍ୟାଚାର, ଏତେ ସବୁ ମିଛ ମୋ ଆଗରେ ଘଟି ଚାଲିଛି, ମୁଁ ଚୁପ୍ କେମିତି ରହିପାରିବି? ସେଇ ରୁବି ଆଣ୍ଟି ତମକୁ ଆଉ ବାପାଙ୍କୁ କେତେ ଇନସଲ୍ଟ କରିଛନ୍ତି, ମୁଁ ସେସବୁ କେମିତି ଭୁଲିଯିବି? ସିଏ ହିଁ ଆମ ସମସ୍ତଙ୍କ ଜୀବନକୁ ନଷ୍ଟ କରିଦେଇଛନ୍ତି ମା। ତମେ ହୁଏତ ଜାଣିନ, ସେଇ ରୁବି ଆଣ୍ଟି ହିଁ ମୋ ନାଁରେ ମିଛ କେସ୍ ଫାଇଲ୍ କରି ମତେ ପୋଲିସ ହାତରେ ଆରେଷ୍ଟ କରେଇଥିଲେ।
ରୁବି ଦିଦି ଏସବୁ କରିଥିଲେ?
ହଁ ମା, କେବଳ ପଲ୍ଲବୀ ମନା କରିଥିଲେ, ସେଥିପାଇଁ ମୁଁ ଏକଥା ଆଜି ପର୍ଯ୍ୟନ୍ତ କାହାରି ବି ଆଗରେ କହିନି। ଖାଲି ସେତିକି ନୁହେଁ ମା, ସେ ଆଦର୍ଶ ଆଉ ପଲ୍ଲବୀଙ୍କ ଜୀବନକୁ ମଧ୍ୟ ନଷ୍ଟ କରିଛନ୍ତି। ଏମିତିକି ସେ ରିମଝିମକୁ ବତା ଶିଖା କରି ସେ ତାଙ୍କୁ ଆମ ସମସ୍ତଙ୍କ ବିରୋଧୀ କରିସାରିଲେଣି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।